ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମହେଶ ମୋହନ ଭ୍ଲଗ୍ସର ଆଜିର ଗୋଟେ କମେଡି ତ ଡଟ୍ ଗାଁର ଗୋଟେ ଭ୍ଲଗ୍ର ଏପିସୋଡରେ। ଆମ ସାଥିରେ ଆମର ସିକୁନ ଭାଇନା ଭ୍ଲଗ୍ସ ଅଛନ୍ତି, ଭ୍ଲଗ୍ସ ଭିତରେ ଭ୍ଲଗ୍ସ ସିକୁନ ଭ୍ଲଗ୍ସ, ଆଉ କ୍ୟାମେରାମ୍ୟାନ୍ ଆମର ଗୁଣ୍ଡୁ ଭାଇ, ପ୍ରିନ୍ସେସ୍ ହନି ଭ୍ଲଗ୍ସ। ତ ତିନି ଭାଇ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ମାମୁଁ ଘର ଗାଁରେ। ଫରମାଇଶ ଗୋଟେ ଅଲଗା କଥା, ତାକୁ ପରେ ଦେଖିବା କ'ଣ ପାଇଁ ଆସିଛେ। ସକାଳୁ ସକାଳୁ ବାହାରି ପଳେଇ ଆସିଛି, ଆଜି ଛୁଟି ଥିଲା। ଆସିକି ଆମେ ପହଞ୍ଚି ଯାଇଛେ ରଜ ସଜବାଜରେ ଗାଁର ବାଉଁଶ ଦୋଳିରେ। ଦୋଳି ଟିକେ ଦେଖେଇଦିଅ ଉପର ଯାଇକି। ଆପଣମାନେ ଦେଖି ଲାଗୁଥିବେ ଏଡ଼େ ବଡ଼ ଜଳହସ୍ତିଟା ଦୋଳିରେ କ'ଣ ପାଇଁ ବସିଛି। ଆଜ୍ଞା କ'ଣ କରିବା, ଦୋଳିଟା ଛିଡ଼ି ତ ଯିବ, ହେଲେ ମୁଁ ଦୋଳି ଖେଳୁନି, ମୁଁ ଖାଲି ବସିଛି। ଦେଖାଉଛି ଆପଣଙ୍କୁ ଦୋଳି ଭିତର ବାଉଁଶ ଦୋଳି ବ୍ୟାକଗ୍ରାଉଣ୍ଡର ସାଇନ୍ସଟା କ'ଣ। ସାଇନ୍ସ ତ ନୁହଁ, ଏଠି ଫିଜିକ୍ସଟା ଅଛି ଏଠି। ହଁ, ଆମର ସାନ ଟୋକା ବସିବ, ଗୁଣ୍ଡୁ ବସିବ, ମୁଁ ଖାଲି ପଛରୁ ଠେଲାଟା ମାରିବି ଆଉ ଭିଡ଼ିଓ ଯଦି ବନେଇବି ବନେଇବି, ଏ ହେଉଛି କଥା। ଆଉ ସାଇନ୍ସଟା କ'ଣ ଦେଖ, ଗୋଟେ ବାଉଁଶ ଫାଳିଆ ଆଇଲା, ଗୋଟା ବାଉଁଶ, ଗୋଟା ବାଉଁଶ ଆଇଲା, ତାକୁ ଆମେ ତଳ ଆଡୁ ଫାଡ଼ିଦେଲେ, ଫାଡ଼ିକି ପୁରା ମେଲା କରିଦେଲେ ଅଧା ଯାଏଁକେ, ବେଶୀ ଅଧିକା ଯାଏଁ କରିବନି, ନହେଲେ ଫାଟିଯିବ, ସମ୍ଭାଳି ହବନି ବାଉଁଶ ହେଲା। ତାପରେ ଉପରକୁ ଗଲା, ଉପରକୁ ଅନା, ଉପରେ ଗୋଟେ କଇଁଆ ମାରିକି ଗୋଟେ କଣା କରିଦେଲେ, ଲମ୍ବା ସାଇଜର ଗୋଟେ କଣା କରିକି ତା ଭିତରେ ଗୋଟେ ରଡ ଭର୍ତ୍ତି କରିଦେଲେ, ଏଡ଼େ ଖଣ୍ଡ ରଡ ଭର୍ତ୍ତି କରିଦେଲେ, କଣା କରି ତାକୁ ମୋଡ଼ିଦେଲେ। କ'ଣ କଲେ, ତାକୁ ଟି ସେପ୍ର କରିଦେଲେ। ଟି ସେପ୍ ତ ହେଇଗଲା, ତାକୁ ଆହୁରି ମୋଡ଼ିଦେଲେ, ଡବ୍ଲୁ ସେପ୍ର କରିଦେଲେ ହେଲା। ତାପରେ କ'ଣ କଲେ, ତାକୁ ଏମିତି ଧରିକି ରଖିଲେ ଛାତ, ମାନେ ଛାତ କହୁଛି, ଗଛ ଡାଳ, ଗୋଟେ ଚାଖୁଣ୍ଡା ଗଛ ଖୋଜାଲା, ସବଳ ପୁରା ମୋଟା, ମୋରି ବାଗିଆ, ପୁରା ଯେମିତି ଷ୍ଟାଣ୍ଡ ନେଉଥିବ, ଯେମିତି ପାଞ୍ଚଟା ଲୋକଙ୍କୁ ଓହଳିକି ଧରୁଥିବ, ସେମିତିଆ ଜାଗା ଗୋଟେ ଖୋଜା ହେଲା। ତାର ଗୋଟେ ସବଳ କ'ଣ ବ୍ରାଞ୍ଚ ଗୋଟେ ଖୋଜା ହେଲା, ଯେମିତି ଇଏ ଗୋଟେ ଡାଳ ବାହାରିଛି, ପୁରା ପୁରା ସବଳ, ପୁରା ସବଳ ବ୍ରାଞ୍ଚ। ସିକୁନ ହଲିଲେ ଗଛ ଦୋହଲୁନି, ହେଲେ ମୁଁ ଯଦି ବସିବି ଗଛ ଡାଳ ଭାଙ୍ଗିଯିବ, ସେଇଟା ହଉଛି କଷ୍ଟକର ଜିନିଷ, ସେତେ ବାଟ ଯାଏ ଆମେ ଆଗକୁ ଯିବାନି। ଓକେ, ତ କ'ଣ ହେଲା ନା, ଆକୁ ବାନ୍ଧିଦେଲେ। ସାଇକେଲ ଟାୟାର ଆମର ଗୋଟେ ପୁରୁଣା ଟାୟାର ପଡ଼ି ପାଡ଼ି ଥିବ।
ପମ୍ପ ବାହାର କରି ଲଗେଇଦେଲେ।
ହଁ, ପମ୍ପ ନା, ଟାୟାରଟା, ଟ୍ୟୁବଟା ତ ଭିତରେ ଯୋଉଥିରେ ପମ୍ପ ରହିଲା, ଟାୟାର ତା ଉପରେ ଯୋଉଟା ରହିଲା, ବା ସେଇଟାକୁ କଣ କଲେ, ଆଣି ଘୁରେଇ ଦେଲେ, କାଟିକି ତାକୁ ଉପରେ ଘୁରେଇ ଦେଲେ।
ଉପର ତା ପୁରା
ତା ଦେହରେ ଲୁଗାପଟା ଟିକେ ବାନ୍ଧିକି ତାକୁ ସାଇଜରେ ବାନ୍ଧିକି ବାଉଁଶଟାକୁ ଉପରେ ଟଙ୍ଗେଇ ଦେଲେ। ଓକେ, ବାଉଁଶ ଫାଳିଆ କରାହେଇଥିଲା, କଣଟା କଲେ ତ ବସା ହବ। ଆଉ ଖଣ୍ଡେ ବାଉଁଶ ଧରା ହେଲା, ଏଇଠି ଗଣ୍ଠି ତାର କଣା କରାହେଲା, ତାପରେ କଣ୍ଟା ବାଡ଼ା ହେଲା। ଓକେ, ଏଠି କଣ୍ଟା ବାଡ଼ା ହେଲା, ଏଠି ପୁରା ସାଇଜ କରାହେଇଛି, ଏପଟ ସାଇଡ୍ ବି ସାଇଜ କରାହେଇଛି। ତ ଏଠି ଟୋକେ ଆମର ବସି, ଏପଟୁ ବୁଲି ଆସ, ସେପଟୁ ବୁଲି ଆସ କ୍ୟାମେରାମ୍ୟାନ୍। ହଁ, ତମେ ଏଇଠି ରୁହ। ଟୋକେ ଆମର ଏଇଠି ବସିବେ, ଆମ ନାଇଁ ମାନେ ଝିଅମାନେ ବସିବେ, ଆମେ ଟୋକା ଏଠି ଅଛୁ ବୋଲି ଟୋକା କଥା ଆମେ କହୁଥା ହଉଛେ। ଓକେ, ରଜ ତ ଆକ୍ଚୁଆଲି ଝିଅମାନଙ୍କ ପାଇଁ କି, ହେଲେ ଆମେ ଟୋକାମାନେ ଟିକେ ମଜା ନେଉଛେ ଆଗୁଆ। ଆଜି ସଜବାଜ, ସେମାନେ ସଜବାଜରେ ବ୍ୟସ୍ତ, ଆମେ ଆଜି ରଜ ଖେଳରେ ବ୍ୟସ୍ତ, ଏଇ ହଉଛି କଥା। ଓକେ, ତ ଆମ ଟୋକା ଏଠି ଆସି ବସିବେ, ଆଉ ଆମ ବାଗିଆ ଟୋକା ପଛ ଆଡୁ ଖାଲି ଠେଲିଲେ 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 ଠେଲିଲେ, ଏଇ ହେଇ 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 ହେଇ। ବାସ୍, ଏତିକି ଥାଉ, ଅଧିକା ହେଲେ ସିକୁନ ଭାଇନାଙ୍କର ଦୋରୁଅ ବାହାରି ପଡ଼ିବ ଭିତରୁ। ଯାହା ଖାଇକି ଆସନ୍ତି ସକାଳୁ ସିଙ୍ଗଡ଼ା ଟିକେ, ଚପ୍ ଟିକେ, ବାନ୍ତି କରିଦେବେ। ତ ଏତିକି ରହିକି ରହୁଛି, ଆଉ ଦେଖିବା ଆଗକୁ କ'ଣ ହବ, ଆପଣଙ୍କୁ ଜଣା ହବ। ଦେଖ, ବାସ୍, ଷ୍ଟପ୍ କରିଦେ।